Hi friends, good morning, welcome to my channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ସୋମବାର ଆଉ ତାରିଖ ହେଉଛି 15 ତାରିଖ। ଆଉ ମୁଁ ଏଇଟା ସକାଳର ଖାଇବାଟା ବନାଉଛି ଆଉ ଝିଅକୁ ଖାଇବାକୁ ଦେଇସାରିଛି। ତାପରେ ଏଠି ଶାଗ ଭଜାଟା ବନେଇ ସାରିଛି। ତ ସମସ୍ତଙ୍କ ଖାଇବା ବନେଇ ସାରିଲା ବେଳକୁ ମୋର ଲେଟ୍ ହେଇଯାଉଛି। ତ କିଛି ଦିନ ହେବ ମୋର ଦେହ ଟିକେ ଭଲ ରହୁନି, ଗ୍ୟାସ୍ ପ୍ରୋବ୍ଲେମ୍ ଅଛି ଆଉ ସେଥିରେ ବି ଲେଟ୍ ହେଇଯାଉଛି ଖାଇବା ସମସ୍ତଙ୍କ ପାଇଁ କରିକି ଖାଇବା ଖାଇଲା ବେଳକୁ ଆଉ ସବୁ କାମ ସାରିକିରି ଖାଇଲା ବେଳକୁ। ତ ସେଥିପାଇଁ ମୋ ଦେହ ଟିକେ ବି ଭଲ ରହୁନି। ଆଉ ଦେହ ଯଦି ଭଲ ନଥିବ, ସବୁ କାମରେ କୌଣସି କାମରେ ମନ ଲାଗିବନି, କୌଣସି କାମ ତୁମେ ଠିକ୍ସେ କରିପାରିବନି। ତ ସେଥିପାଇଁ ମୁଁ ଏଇଠି ଖାଇବା ବନେଇ ଦେଉଛି ଆଉ ଏଇଟା ମୁଁ ଖାଇନେବି। ଆଉ ତଥାପି ଲେଟ୍ ହେଇଗଲାଣି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ବି ଅନ୍ କରିଦେବେ। ତାଦ୍ୱାରା ସବୁ ଭିଡ଼ିଓସ୍ର ନୋଟିଫିକେସନ୍, ମୋର ଯେଉଁ ନୂଆ ନୂଆ ଭିଡ଼ିଓସ୍ ଆସିବ, ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ତ ଯେଉଁମାନେ ମୋ ଭିଡ଼ିଓକୁ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି ଆଉ ନୂଆ ଆସିଛନ୍ତି, ନୂଆ ମେମ୍ବର ହେଇଛନ୍ତି ମୋର ତ ୟୁଟ୍ୟୁବ୍ ଫ୍ୟାମିଲିର, ତ ସେମାନଙ୍କୁ ବହୁତ ସାରା welcome. ଆଉ ଏଇଠି ମୁଁ ମୋର ଗୋଟା ବେସନ ଚକୁଳିଟା କରିଦେଉଛି। ଏଇଠି ଦେଖନ୍ତୁ, ମୋର ଗ୍ୟାସଟାକୁ ସିମ୍ କଲାବେଳେ ସେଇଟା ଅଫ୍ ହେଇଯାଇଛି, କିନ୍ତୁ ମୁଁ ତାପରେ ପକାଇ ଦେଇଛି ଆଉ ସେଇଟା ଉଠିଲାନି। ତ ଏମିତି ହେଇକି ଯାହା ଯେମିତି ହଉ ହେଇଗଲା ମୋର ବେସନ ଚକୁଳି।
ବାଜିବ 12ଟା, 11:45। ଆଁ ବଢ଼ିଆ ବାସ୍ନା। ଆଉ ଏଇଟା ଦେଖନ୍ତୁ, ପୁରା କଷି କାକୁଡ଼ି ବାପା ଏବେ 1 କେଜି ନେଇକି ଆସିଛନ୍ତି। ତ ଏଇଟା ସାଲାଡ଼ ହେବ ଆଉ ସେ ପଖାଳ ଖାଇବେ। ଆଉ ଯାଉଛି ଏଇଟାକୁ କାଟିଦେବି ଆଉ ଗାଜର ବି 2ଟା କାଟିକି ପକେଇବି।
ଆଉ ଏଇଟା ଗୋଟେ ଦେଖନ୍ତୁ ଆମ୍ବ କଷି, ବଢ଼ିଆ ଆମ୍ବ କଷିଟେ ନେଇକି ଆସିଛନ୍ତି। ବଜାର ଯାଇଥିଲେ, ତ ସେଠୁ ଆସିଲା ବେଳକୁ କେଉଁଠି ଗୋଟେ ବାଟରେ ଆମ୍ବ କଷି ଦେଖିକି ତାକୁ ନେଇକି ଆସିଛନ୍ତି ଆଉ ପଖାଳ ଖାଇବେ ବୋଲି। ଆଉ ତ ଏଇଠି ମୁଁ ତାଙ୍କ ପାଇଁ ପଖାଳଟା ବାଢ଼ି ଦେଇଛି। ଆଉ ଆମ୍ବ କଷିଟା ପଖାଳରେ ପକାଇଲେ କେତେ ବଢ଼ିଆ ଲାଗେ। ତା ନସିଟା ଭାଙ୍ଗିଦେବି ଆଉ ବହୁତ ବଢ଼ିଆ ବାସ୍ନା ହେବ। ଆଉ ତ ଏଇଠି ମୁଁ ତାଙ୍କୁ ସବୁ ଚକଡ଼ା ଚକଡ଼ି କରିକି ଦେବି, ନହେଲେ ସେ ଖାଇବେନି। ଆଉ ନିଜେ ଚକଡ଼ିବେନି, ମୁଁ ଯୋଗାଡ଼ ମାନେ ତାକୁ ଚକଡ଼ା ଚକଡ଼ି ସବୁ କରିକି ଦେଲେ ଯାଇକି ସେ ଖାଇବେ, ନହେଲେ ଖାଇବେନି। ଆଉ 10 ଥର ଯଦି ପଖାଳ ଖାଉଛନ୍ତି କି ଯେକୌଣସି ଖାଉଛନ୍ତି, 10 ଥର ଚଲେଇ ଚଲେଇ ତୁମକୁ ହଇରାଣ କରିଦେବେ, ଏଇଟା ଦିଅ, ସେଇଟା ଦିଅ, ଏତେ ପ୍ରକାର ଦିଅ। ଆଉ ମୁଁ ମୋର ନଗେଇଖିଆ ହେଲେ, ମୋର ଗୋଟିଏ ପ୍ରକାର ଲଗେଇଖିଆ ହେଲେ ମୁଁ ଖାଇଦେବି। ପଖାଳ ସହିତ ଆଳୁ ଚଟଣି ହେଲେ ମୋର ଖୁସି। କିନ୍ତୁ ଇଏ 10 ପ୍ରକାର ନହେଲେ ଖାଇପାରିବେନି। ମୁଁ କିନ୍ତୁ 10 ପ୍ରକାର ହେଲେ ମୋତେ ଭଲ ଲାଗେନି, କାରଣ ମୁଁ କୌଣସି ଜିନିଷର ଟେଷ୍ଟ ମୁଁ ଜାଣିପାରେନି। ଯଦି ପଖାଳ ହେଇଛି, ପଖାଳ ସହିତ ଖାଲି ଆଳୁ ଚଟଣି ହେଇଛି, ଆଳୁ ଚଟଣି ଖାଇବି, ନହେଲେ ଖାଲି ସାଲାଡ଼ ହେଇଛି, ସାଲାଡ଼ ଖାଇବି, କି ଶାଗ ଭଜା ହେଇଛି, ଶାଗ ଭଜା ଖାଇବି। କିନ୍ତୁ ସେ ସେମିତି ଖାଆନ୍ତିନି। ତ ତାଙ୍କର 10 ପ୍ରକାର ଖଣ୍ଡେ ଦରକାର ତାଙ୍କର। ତ ମହାରାଜା ଭଳିଆ ଚାରିପଟ ଯାକ ଥୁଆ ହେଇଥିବ ଖାଇବା। ଆଉ କିନ୍ତୁ ମୋତେ ଏମିତି ଭଲ ଲାଗେନି। ମୁଁ ଗୋଟିଏ ପ୍ରକାର ହେଲେ ମୋର ମଜା। ଆଉ ତାଙ୍କୁ ଏମିତି ବାଢ଼ିକି ଦେଇଦେଉଛି, ସେ ଖାଇ ନେଉଛନ୍ତି। ତାପରେ ଝିଅକୁ ବି ଖୁଆଇ ନେବି।
ଆଉ ଏବେ ଟାଇମ୍ ହେଇଛି 2:45। ଆଉ ମୁଁ ଆସିଛି ସବୁ ଲୁଗା ସବୁ ଶୁଖେଇବା ପାଇଁ। ଲୁଗା କ'ଣ, ଏଇଟା ମୁଁ ପିନ୍ଧିଥିଲି ଯେଉଁଗୁଡ଼ାକ ପୂଜାରେ ପିନ୍ଧିଥିଲି ଆଉ ମାର୍କେଟ ଟିକେ ଯାଇଥିଲି, ଯେଉଁଗୁଡ଼ା ସବୁ ଲୁଗା। ତ କାଲି ମୁଁ କହୁଥିଲି, କାଲି ବି ଶୁଖେଇଥିଲି ସବୁ ଲୁଗା, କିନ୍ତୁ ସନ୍ଧ୍ୟା ହେଇଗଲା ମୁଁ ଆସିଲା ବେଳକୁ। ଲୁଗା ଯେତେବେଳେ ନେବାକୁ ଆସିଲି, ସେଇଟା ସନ୍ଧ୍ୟା ହେଇଥିଲା। ସନ୍ଧ୍ୟା ପରେ ଆସିକି ନେଲି, ଯେଉଁଟା ଟିକେ କାକର ପଡ଼ିଯାଇଥିଲା। ଆଉ ତ କାକର ପଡ଼ିଲେ ଆଉ ଗଡ଼ରେଜରେ ରଖି ହେବନି, ସେଇଟା ଖରାପ ହେଇଯିବ, ମାନେ ଫିମ୍ପି ଫିମ୍ପି ଟାଇପ୍ର ହେଇଯିବ। ତ ସେଥିପାଇଁ ମୁଁ ଏଇଖା ଝିଅକୁ ଶୁଏଇଦେଲି। ଖାଇ ପିଇ ସାରିଲା ପରେ ମୁଁ ଆସିଛି ଆଉ ଏଇଠି ଆକୁ ଏମିତି ଶୁଖେଇ ଦେଉଛି। ଆଉ ମୁଁ ଏମିତି ଲୁଗା ସବୁ ଯେଉଁଗୁଡ଼ାକ ମାନେ ଏମିତି ଅଳ୍ପ ଟାଇମ୍ ପାଇଁ ପିନ୍ଧେ, ଖାଲି ଯିବା ଆସିବା ପାଇଁ ପିନ୍ଧେ, ସେ ଲୁଗାକୁ ମୁଁ ବେଶୀ ମାନେ ଧୁଆ ଧୁଇ କରେନି, କାରଣ ଏସବୁ ନଷ୍ଟ ହେଇଯିବ। ଖାଲି ଏମିତି ଖରା ଦେଇଦିଏ 2ଟା 3ଟା। ଥରେ ପିନ୍ଧି ସାରିଲା ପରେ ସେଇଟାକୁ ଖରା ଦେଇଦିଏ, ଆକୁ ଟିକେ ଭଲ ଲାଗେ ଶୁଖେଇ ଦେଇ। କ୍ୟାମେରାଟା ଧରିଛି, କଥା ହେଇ ମାନେ ଶୁଖେଇ ପାରୁନି ଠିକ୍ସେ ଗୋଟେ ହାତରେ। ଏଟାକୁ ଏମିତି ଶୁଖେଇଦେଲି। ଆଉ ଯଦି ଭଲ କି ମେଲେଇକି ଛାତ ଉପରେ ପକେଇ ପାରୁଛନ୍ତି ପକେଇ ଦିଅନ୍ତୁ। ମୁଁ ଏମିତି ପକାଏ, ଛାତ ଉପରେ ମେଲେଇକି ପକେଇଦିଏ, କାରଣ ସେ ଧୂଳି ଫୁଳି ଗୁଡ଼ାକ, ଧାନ ସବୁ ଶୁଖିଥିଲା ଛାତ ଉପରେ, ଧୂଳି ଗୁଡ଼ାକ ହେଇଛି, ସେଥିପାଇଁ ଆଉ ଶୁଖେଇଲି। ଏଇଠି ଦେଖନ୍ତୁ, ଆମର ଧାନ ସବୁ ଶୁଖା ହେଇକି ଏଇଠି ଛାତ ଉପରେ ରହିଛି ତାଜା ତଳେ। ଏଇଟା ଗୋଟେ ସିଡ଼ି ଘର ଅଛି, ସିଡ଼ି ଘର ତଳେ ସେଇଠି ସବୁ ରଖା ହେଇଯାଇଛି। ଆଉ ଆପଣମାନେ କେମିତି ଶାଢ଼ୀକି ସାଇତିକିରି ରଖନ୍ତି, ମୋତେ କମେଣ୍ଟରେ ଜଣାଇବେ। ଆଉ ମୁଁ ବେଶୀ ଅନ୍ନେସେସରି ଥରେ ଦୁଇଥର ପିନ୍ଧିବ, କେଉଁଠିକି ଗଲ ଟିକେ ପିନ୍ଧିକି ଗଲ, ତାପରେ ପୁଣି ଆସି ଡ୍ରାଏ କ୍ଲିନ୍ କର, ଆଉ ସେମିତି କେବେ ବି ମୁଁ କରେନି। ଆଉ କିଏ କେମିତି କ'ଣ ରଖୁଥିବେ ମୁଁ ତ ଜାଣିନି, ମୁଁ ମୋ ହିସାବରେ ଏମିତି ରଖେ। ଆଉ ତ ଏଇଟା ଥିଲା ମୋର ଆପଣଙ୍କୁ କହିବାର। ଆଉ ଖରା ପ୍ରବଳ ହେଉଛି। ମୋ ଝିଅକୁ ଏବେ ଜଷ୍ଟ ଶୁଏଇକି ଆସିଲି, ଆଉ ଏଇଠି ମୁଁ ଛାତ ଉପରେ ଏଇଠି ବସିଛି, ଯିବି ଟିକେ ଶୋଇବି। ଆଉ ମୋତେ ନିଦ ଲାଗୁଥିଲା, କିନ୍ତୁ ଏ ଲୁଗା ଶୁଖିବାର ଥିଲା ବୋଲି ମୁଁ ଛାତ ଉପରକୁ ପଳେଇ ଆସିଲି। ଦେଖନ୍ତୁ କେତେ ଜୋରେ ଖରା ହେଉଛି। ଆଉ ଲୁଗାଟା ମୋର ସବୁବେଳେ 2 ଦିନ ହେଲାଣି ଲୁଗା ଆଣିକି ଛାତ ଉପରେ ପକାଉଛି, କିନ୍ତୁ ସନ୍ଧ୍ୟା ହେଇଯାଉଛି ଆସିଲା ବେଳକୁ, ଆଉ ନେଇପାରୁନି। ମୋତେ ଇଏ କହୁଛନ୍ତି, ତୁ କେଉଁଦିନ ସକାଳୁ ବେଳାବେଳି ତୋଳୁ କି ଆଉ କାଲି ତୋଳିବୁ? ପ୍ରକୃତରେ ମୁଁ ସବୁବେଳେ ସନ୍ଧ୍ୟା ହେଇଯାଏ ମୋର, ଶୋଇକି ଉଠିଲା ବେଳକୁ ଟିକେ ଶୋଇପଡ଼େ ଖାଇ ପିଇକି, ଆଉ ଶୋଇକି ଉଠିଲା ବେଳକୁ ସେଠୁ ଘର ଫର ଓଳା ଓଳି ଥିବ କି ବାସନ ମାସନ ଧୁଆ ଧୁଇ ଥିବ, ସେ କାମରେ ଲାଗେ। ନହେଲେ ଟିକେ ମୋବାଇଲ ଟିକେ ଦେଖିଲି କିମ୍ବା ଭିଡ଼ିଓ ଯଦି ଏଡ଼ିଟିଂ ଥିବ ତାକୁ କଲି, ଆଉ ଲୁଗା କଥା ଭୁଲିଯାଏ। ତ ଲେଟ୍ରେ ଆସେ ଲୁଗା ତୋଳିବା ପାଇଁ, ତ ସେଥିପାଇଁ ମୋର ଲୁଗା ଗୁଡ଼ାକ ଶୁଖି ପାରିନଥିଲା। କାଲି ମୁଁ ଭାବିଥିଲି ତ ଆଜି ତୋଳିକି ନେଇଯିବି, କିନ୍ତୁ କାଲି ବି ମୁଁ ସେଇ ଲେଟ୍ରେ ଆସିଲି ଲୁଗା ତୋଳିବା ପାଇଁ। ତ ପୁଣି ଆଜି ମୋତେ ଜଗିକି ଏଇଟା ଶୁଖେଇକି ନେଇକି ଯିବାକୁ ପଡ଼ିବ। ଗଡ଼ରେଜ ରଖି ବାହାରେ ପଡ଼ିଲେ ନଷ୍ଟ ହେଇଯିବ। ତ ଏଇଟା ଆଉ ଏବେ ଯାଉ ଯିବି ଟିକେ ଶୋଇବି, ତାପରେ ଆପଣମାନଙ୍କ ସହିତ ଉଠିଲା ପରେ କ'ଣ କଥା ହେବି।
ଆଉ ଏଇଠି ମୁଁ 4ଟା ବେଳେ ଉଠିଲା ପରେ, ଶୋଇକି ଉଠିଲା ପରେ, ଶୋଇ ତ ନାହିଁ, ଟିକେ ଗଡ଼ପଡ଼ ହେଉଥିଲି। ଗଡ଼ପଡ଼ ହେଇକି ଆଜି ଆଉ ଶୋଇଲିନି, କାରଣ ଲୁଗା ସବୁ ପୁଣି ପଡ଼ିଯିବ ବୋଲି। ଆଉ ଉଠିଲା ପରେ ଏଇଠି ଲୁଗା ଫୁଗା ସବୁ ତୋଳିକି ନେଇଯାଉଛି, ଆଉ ଯେଉଁଗୁଡ଼ାକ ଓଦା ଅଛି ତାକୁ ସେଇଠି ପକେଇଦେଲି। ଆଉ ଏଇଠି ଦେଖନ୍ତୁ କେତେ ସାରା ଲୁଗା ସବୁ ତୋଳିକି ନେଇ ଆସିଛି। ଆକୁ ସବୁ ଭଙ୍ଗା ଭଙ୍ଗି କରି ଗଡ଼ରେଜ ରଖିବି। ଆଉ କାଲିର ଭିଡ଼ିଓ କଥା କହୁଥିଲି, କାଲିର ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି, ଆପଣମାନଙ୍କର କମେଣ୍ଟ ପଢ଼ିକି ମୋତେ ବହୁତ ଖୁସି ଲାଗିଲା। ଆଉ ତ ଆପଣମାନେ ପ୍ଲିଜ୍ ଏମିତି କମେଣ୍ଟ ଦେବେ, ମୋତେ ବହୁତ ଭଲ ଲାଗିବ। ଆଉ ଆପଣମାନଙ୍କ କମେଣ୍ଟ ଦ୍ୱାରା ମୋତେ ବି ଗୋଟେ ଗୋଟେ ଆଇଡ଼ିଆ ମିଳିଯିବ ମୁଁ କ'ଣ କେଉଁ ବିଷୟରେ ଭିଡ଼ିଓ କରିବି। ତ ସେଥିପାଇଁ ଆପଣମାନଙ୍କ ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ମୁଁ ଲୁଗାପଟା ସବୁ ଭାଙ୍ଗିକି ରଖିଦେଉଛି, କିନ୍ତୁ ଆକୁ ମୁଁ ଏବେ ଭାଙ୍ଗିଲି, ସେ 4:30 ସୁଦ୍ଧା ଭାଙ୍ଗିଲି, କିନ୍ତୁ ଆକୁ ଗଡ଼ରେଜ ରଖିପାରିଲିନି। ଝିଅ ବଦମାସି କଲା, ତାପରେ ମୁଁ ତାକୁ ପୁଣି ଜଗିଲି। ଆଉ ଏଇଠି ମୁଁ ସବୁ ତାପରେ ପୁଣି ମୁଁ ସବୁ କାମ କରିସାରିଲା ପରେ ସନ୍ଧ୍ୟାବେଳେ ଆକୁ ସବୁ ଭାଙ୍ଗି ଭୁଙ୍ଗିକି ରଖିଲି। ଆଉ ଏଇଠି ମୁଁ ଏବେ ଭାଙ୍ଗିକି ଏଇଠି ରଖିଦେଉଛି। ଆଉ ଏଇଠି ସବୁ କାମ ସାରିଲା ପରେ ଏଇଠି ଆମେ ଠିଆ ହେଇକି ସମସ୍ତେ କଥାବାର୍ତ୍ତା ହେଉଥିଲୁ। ମୋ ଝିଅ ଏଇଠି ଆସିକି ଖେଳୁଥିଲା। ତ ଏଇଠି ଆମର 4ଟା ବେଳେ ଏମିତି ସବୁ ଗପସପ ଚାଲେ। ତାପରେ ମୁଁ ଏଇଠି ସବୁ ଭଙ୍ଗା ଭଙ୍ଗି କରିକି ଯେଉଁଟା ରଖିକି ଯାଇଥିଲି, ତ ତାକୁ ଆସିକି ରଖୁଛି। ଆଉ ତ ଆପଣମାନଙ୍କୁ ଆଜି ମୁଁ ମୋର ଗଡ଼ରେଜଟା ଦେଖେଇବି, ତ କେମିତି ସବୁ ଜିନିଷ ରଖିଛି ମୁଁ।
ସବୁ କେମିତି ରଖିଛି। ଝିଅର ଟେଡି ବି ଏଇଠି ରଖିଦେଇଛି, ଆଉ ତାଙ୍କର ଗୋଟେ ବ୍ଲେଜର୍ ଅଛି ଏଇଠି। ଆଉ ମୋର ବ୍ଲାଉଜ୍ ସବୁ ଏମିତି ହ୍ୟାଙ୍ଗ କରି ରଖିଦେଇଛି। ଏଇଠି ସବୁ ବ୍ଲାଉଜ୍ ଯେତେ ସବୁ ଯାହା ଅଛି ସବୁ ଗଦା କରିକି ରଖିଛି, ଭଲସେ ସାଇଜ୍ କରି ରଖିନି, ସେମିତି ରଖିଛି। ଆଉ ଆଙ୍କର ପ୍ୟାଣ୍ଟ ସାର୍ଟ ସବୁ ଯେଉଁଟା ସଫା କରି ସବୁ ଏଇଠି ଆରି ଭିତରେ ରଖିଦିଏ। ଆଉ ଏଇଟା ମୋର ଲୁଗା ସବୁ ରଖାହେଇଛି। ଆ ତଳକୁ ବି ଲୁଗା ଗୁଡ଼ାକ ସବୁ ଯେଉଁଗୁଡ଼ାକ ପିନ୍ଧୁନାହିଁ ସେ ଲୁଗା ଗୁଡ଼ା ବି ଅଛି। ଆଉ ସ୍ୱେଟର୍ ଫେଟର୍ ଆଉ ଏଗୁଡ଼ା ସବୁ ତା ଝିଅର ସ୍ୱେଟର୍ ଏଗୁଡ଼ା ସବୁ ରଖିଛି ଏମିତି। ତ ଏଇଟା ଥିଲା ମୋର ଗଡ଼ରେଜ୍। ତ ଏଇଟା ରଖିବାକୁ ଟିକେ ଜାଗା ଅବାଗିଆ ଜାଗାରେ ରହିଛି ବୋଲି ତାକୁ ସାଇଜ୍ କରି ହୁଏନି। ଖଟ ଉପରେ ଠିଆ ହେଇକି କଲାବେଳକୁ ବହୁତ ଅସୁବିଧା ହୁଏ। ତ ଫ୍ରିଲି ଏଠି କିଛି କାମ କରିପାରିବନି।
ଆଉ ତ ସେଥିପାଇଁ ଏଇଟା ଗୋଟେ କନ୍ଦି ଭଳିଆ ଜାଗାରେ ରହିଛି, ଆଉ କେଉଁଠି ଜାଗାକୁ ବି ତାକୁ ସିଫ୍ଟ କରି ହେଉନି, କାରଣ ଖଟଟା ଏପଟେ ଖାଲି ହିଁ ପଡ଼ିପାରିବ, ଆଉ ଚେଞ୍ଜ କରିହେବନି ଖଟର ପୋଜିସନ୍, ନହେଲେ ବାହାରକୁ ଦେଖାଯିବ ଖଟଟା। ଖଟଟା ଏଇ ଜାଗାରେ ହିଁ ରହିଛି, ଆଉ କେଉଁ ଜାଗାରେ ବି ତାକୁ ଚେଞ୍ଜ କରିହେବନି, ତ ଯେମିତି ରହିଛି ରହିଛି। ଆଉ ଏସବୁ ଜିନିଷ ୟାକୁ ଏଇ ଯେଉଁ କମ୍ପ୍ୟୁଟରଟା ଆଉ ନହେଲେ ଏଇ ଆଲଣାଟାକୁ ଉଠେଇଦେଲେ ଏଠିକି ନେଇ ଆସିହେବ ଗଡ଼ରେଜଟା, କିନ୍ତୁ ୟାକୁ ନେଇକି କେଉଁଠି ରଖିହେବନି, ରଖିବା ପାଇଁ ଜାଗା ନାହିଁ, ତ ସେଥିପାଇଁ ଏଇଟା ରହିଛି। ଆଉ ଏଇଟା ଦେଖନ୍ତୁ, ଦୁଇଟା ବ୍ୟାଗ୍ ଆଣିଥିଲେ। ଏଥିରେ ମୋ ଝିଅର ଡ୍ରେସ୍, ମୋର ନାଇଟ୍ ଡ୍ରେସ୍ ଖାଲି, ଆଉ ଝିଅର ଡ୍ରେସ୍ ସବୁ ଆ ଭିତରେ ଏଇ ବ୍ୟାଗ୍ରେ ମୁଁ ସବୁ ରଖିଦେଇଛି। ଆଉ ଏଇଟା ହେଉଛି ଦେଖନ୍ତୁ, ଏଇଟା ମୋର ଲୁଗାପଟା ସବୁ ମୁଁ ରଖିଛି। ଦେଖନ୍ତୁ, ଆ ଭିତରେ ମୋର ଲୁଗାପଟା ସବୁ ଭର୍ତ୍ତି କରି ରଖିଛି। ଏଇଟା ଗୋଟେ ବ୍ୟାଗ୍, ଦୁଇଟା ବ୍ୟାଗ୍, ଆଉ ସିଏ ତାଙ୍କ ସାର୍ଟ ପ୍ୟାଣ୍ଟକୁ ସବୁ ଏଇଠି ରଖିଛନ୍ତି। ତ ଆମ ତିନି ଜଣଙ୍କ ଲୁଗାପଟା ସବୁ ଏମିତି ହିଁ ରହିଛି। ଆଉ ତ ଏବେ ମୁଁ ଏପର୍ଯ୍ୟନ୍ତ ରଖିନଥିଲି ଆକୁ ସବୁ ସାଇଜ୍ କରିକି, ତାକୁ ଟିକେ ସାଇଜ୍ କରି ରଖିଦିଏ। ହାଟରୁ ଆସିଛନ୍ତି, ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛନ୍ତି ହାଟରୁ। ରହିଛୁ। ଏଇଟା ଗୋଟେ ଛୋଟିଆ ହାଟକୁ ଯାଇଥିଲେ, ତ ଆ ଦେହରେ କ'ଣ ଦୁଇଟା ଏଇଟା ଆଣିଛନ୍ତି ଲଙ୍କା, କେତେ ସାରା ଆଣିଛନ୍ତି। ଏଇଟା ଆଣିଛନ୍ତି ବାଦାମ, କଞ୍ଚା ବାଦାମ ସିଝା ହେବ। ଆଉ ଏଇଟା ପଣସ କଠା। ମାମା, ଏଠି ଗଦା କରିକି ଥୋଇଲୁ। ଶାଗ ତ ନିହାତି ଆଣିଥିବେ, ଶାଗ ପ୍ରିୟ, ତ ଶାଗ ଆଣିଛନ୍ତି। ଅମୃତଭଣ୍ଡା। ଆଉ ଏଇ ଦେଖନ୍ତୁ, କେଡ଼ିକି କେଡ଼ିକି ପଣସ କଠା ଆଣିଛନ୍ତି। ଆଦରୁ ବାହାରିବ କି ନାହିଁ କେଜାଣି, କାଲି ଦେଖିବା ରୋଷେଇ ହେବ। ଆଉ ଟମାଟୋ ଆଣିଛନ୍ତି, ଆଉ କିଛି ଆଣିନାହାନ୍ତି। ଧୂଆଁ ପୁରା ଆମ ଘର ସାରା ଧୂଆଁ, ଦେଖୁଛନ୍ତି କେମିତି। ଆଉ ଏଇଟା ମୋର ମେସିନ୍ ଏଇଠି ଥୁଆ ହେଇଛି ପୁରା।
ଏଇଠି ଦେଖନ୍ତୁ, ମୁଁ ଗଲା ପରେ ମୋ ଝିଅ ଏଇଠି ସବୁ ତାକୁ ସାଇଜ୍ କରି ରଖୁଛି। ମୁଁ ଯେମିତି କହୁଥିଲି ଏଇଟା କ'ଣ କ'ଣ ଆଣିଛନ୍ତି, ସିଏ ସେମିତି କହୁଛି। ତ ଏଇଟା ମୁଁ ଆପଣମାନଙ୍କୁ ଶୁଣିବାକୁ ଚାହୁଁଥିଲି।
ମାମା, କିଏ ଆଣିଛି ୟାକୁ ସବୁ?
ପାପା।
ପାପା ଆଣିଛନ୍ତି। କାହା ପାଇଁ ବା? ତମ ପାଇଁ। ତମେ ସବୁ ଖାଇବ? ହଁ, କ'ଣ କ'ଣ ଖାଇବ କହିଲ? ଏଇଟା କ'ଣ? ଏଇଟା କ'ଣ?
ଟମାଟୋ।
ଆକୁ ଇଂଲିଶରେ କ'ଣ କହନ୍ତି? ଆଁ, କ'ଣ ପ୍ରନ୍ କହନ୍ତି? ଆକୁ କ'ଣ କହନ୍ତି ଇଂଲିଶରେ? ଓନିଅନ୍। ଏଇଟା ପପେୟା।
ପପିଆ।
ଏଇଟା?
ଟମାଟୋ।
ଟମାଟୋ। ଆଉ ଏଇଟା କ'ଣ ଜାଣିଛ? କ'ଣ ଏଇଟା? ଜ୍ୟାକଫ୍ରୁଟ୍। କ'ଣ ଓଡ଼ିଆରେ କହନ୍ତି? ପଣସ। ପଣସ କ'ଣ କହନ୍ତି?
ପଣସ।
ଆଉ ଏଇଟା କ'ଣ? ଏଇଟା
କାବେଜ।
କ୍ୟାବେଜ୍। ହଁ, ଗୁଡ୍ ଗାର୍ଲ। ମୋ ଝିଅ କହିଦେଲା। କିଏ ସବୁ ଆଣିଛି ୟାକୁ?
ପାପା।
ପାପା ଆଣିଛନ୍ତି। ହଁ, ଆଚ୍ଛା, ଆକୁ କେମିତି ଖାଇବା ଆମେ?
ମୁଡ଼ିକି।
କ'ଣ?
ଏଇଠି ଏଇଠି ସବୁ କାମ ସରିଲା ପରେ ମୋ ଝିଅକୁ ଟିକେ ବସେଇକି, ଏଇଠି ବସେଇକି ତାକୁ ପାଠ ଟିକେ ଦେଖାଉଛି। ଆଉ ସେ କିଛି ଲେଖାଲେଖି କରିନି, ଆରମ୍ଭ କରିନି, ତ ଖାଲି ସିଲଟଟା ଧରେଇଛି। ଆଉ ତାର ଖଡ଼ି ଛୁଆଁ ବି ହେଇନି। ଖଡ଼ି ଛୁଆଁ ହେଲେ ଯାଇକି ତାର କହୁଥିଲେ ସିଲଟ ଧରିବାକୁ, କିନ୍ତୁ ମୁଁ ସିଏ ଯଦି ତାକୁ ନ ବସଉଛି, ସେ ବଦମାସି ବହୁତ ବଢ଼ିଯାଉଛି। ତ ସେଥିପାଇଁ ତାକୁ ଟିକେ ଏଇଠି ପାଠ ପଢ଼ା ପାଇଁ ବସେଇ ଦେଇଛି। ଆଉ ତ ଆଜିର ବ୍ଲଗ୍ସ ମୁଁ ଏତିକିରେ ରଖିବି। ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ପସନ୍ଦ ଆସିବ, ତାହେଲେ ଲାଇକ୍ଟି ନିଶ୍ଚିତ କରିବେ, ଆଉ ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର।